ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଗର୍ଭଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ, ସ୍ୱାଗତ ଜଣାଉଛି ସୁପ୍ ୱିଥ୍ ସିଧୁ କାର୍ଯ୍ୟକ୍ରମକୁ। ରାମ ନାମର ମହିମା ଅପାର ଅଟେ ଏବଂ କଳିଯୁଗରେ ନାମ ଜପ କରିବା ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ। ଭାଗବତରେ ଶ୍ରୀ ଜଗନ୍ନାଥ ଦାସ କହିଛନ୍ତି, ଯେ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଲୋକ ତାର ଅନ୍ତିମ ଯାତ୍ରା କରିଥାଏ, ସେ ସମୟରେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ ଆମେ କହିଥାଉ। କ'ଣ ପାଇଁ କହିଥାନ୍ତି? ଏହାର କାରଣ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଥିରୁ ଶିକ୍ଷା ଲାଭ କରନ୍ତୁ। ଯଦି ଶିଖିବାନି, ତାହେଲେ ଜାଣିବା କେମିତି? ଯଦି ଜାଣିବାନି, ତାହେଲେ ଜୀବନରେ ଆଗକୁ ବଢ଼ିବା କେମିତି? ଏଥର କଥା ଉପରକୁ ଆସିବା। ନାମ ଜପର ମହତ୍ତ୍ୱ ଜୀବନ ସହିତ ଥାଏ ଆଉ ଜୀବନ ପରେ, ମାନେ ମୃତ୍ୟୁ ପରେ ମଧ୍ୟ ରହିଥାଏ। ଏହି ସଂସାରରେ କେହି ବି ଅମର ନୁହନ୍ତି। ଜନ୍ମ ନେଇଥିବା ପ୍ରାଣୀକୁ ଦିନେ ନା ଦିନେ ଏ ସଂସାର ଛାଡ଼ିବାକୁ ପଡ଼ିଥାଏ। ଭଗବାନଙ୍କ ନାମ ନେଲେ ଜୀବନର କଠିନ ରାସ୍ତା ସରଳ ହୋଇଯାଇଥାଏ। ମନୁଷ୍ୟର ଆୟୁ ସରିଲା ପରେ ଅନ୍ତିମ ଯାତ୍ରା ସମୟରେ ମଧ୍ୟ ରାମ ନାମ ଶ୍ମଶାନ ପର୍ଯ୍ୟନ୍ତ ଚାଲିଥାଏ। ଆଉ ହିନ୍ଦୁ ଧର୍ମ ସହିତ ଜଡ଼ିତ ଥିବା ବ୍ୟକ୍ତିର ଅନ୍ତିମ ଯାତ୍ରା ସମୟରେ ଲୋକମାନେ ରାସ୍ତାରେ ନାମ ନାମ ରାମ ନାମ କହି କହି ଚାଲିଥାନ୍ତି। କାରଣ କ'ଣ? ମଣିଷ ସାରା ଜୀବନ ସମ୍ପତ୍ତି, ପଦ, ପ୍ରତିଷ୍ଠା ପାଇଁ ଅହରହ ପରିଶ୍ରମ କରିଥାଏ। ନିଜେ ସଫଳ ହେବା ପାଇଁ ଛଳନା ଓ କପଟ ମଧ୍ୟ କରିଥାଏ। କିନ୍ତୁ ମୃତ୍ୟୁ ପରେ ଏସବୁକୁ ଛାଡ଼ିକି ଯିବାକୁ ପଡ଼ିଥାଏ। ହିନ୍ଦୁ ଶାସ୍ତ୍ରର ମାନ୍ୟତା ଅନୁଯାୟୀ ମଣିଷ ସାଥିରେ ସେ କରିଥିବା ଉତ୍ତମ କାର୍ଯ୍ୟ ଓ ଖରାପ କାର୍ଯ୍ୟର ବିଚାର କରାଯାଏ। ଏହି ଆଧାରରେ ତାର ମୁକ୍ତି କି ଅନ୍ୟ କେଉଁ ଜନ୍ମ ପାଇବ, ତାହା ସ୍ଥିର ହୋଇଥାଏ। ମଣିଷ ଯେଉଁଠି ଜନ୍ମ ପାଇଥାଏ, ସେହି ନିୟମ ଅନୁସାରେ ବଞ୍ଚିଥାଏ। ଆୟୁ ସରିଗଲା ପରେ ମଣିଷର ଅନ୍ତିମ ଯାତ୍ରା ସମୟରେ ମଧ୍ୟ ରାମ ନାମ ସାଥିରେ ଯାଇଥାଏ। ଆଉ ମହାଭାରତ ଯୁଦ୍ଧ ସମୟରେ ପାଣ୍ଡବମାନଙ୍କ ଜ୍ୟେଷ୍ଠ ଭ୍ରାତା ସ୍ୱୟଂ ଧର୍ମରାଜା ଯୁଧିଷ୍ଠିର ଏ କଥା ଏକ ଶ୍ଲୋକ ମାଧ୍ୟମରେ ମଧ୍ୟ କହିଯାଇଛନ୍ତି। ଅହ୍ୟନ୍ୟହନି ଭୂତାନି ଗଚ୍ଛତି ୟମಂ ମନ୍ଦିରମ ଶେଷା ବିଭୂତିମ୍ ଇଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ। ଅର୍ଥାତ୍ ମୃତକକୁ ଶ୍ମଶାନକୁ ନିଆଯାଉଥିବା ବେଳେ ରାମ ନାମ ସତ୍ୟ କୁହାଯାଏ, କିନ୍ତୁ ଶବ ସତ୍କାର କରିବା ପରେ ଘରକୁ ଫେରିଲା ପରେ ସମସ୍ତେ ସେଇ ରାମ ନାମକୁ ଭୁଲିଯାଇ ପୁଣି ଥରେ ମାୟାମୋହ ସଂସାରରେ ଛନ୍ଦି ହୋଇଯାଇଥାନ୍ତି। ମୃତକର ପରିବାର ତାର ଧନରତ୍ନ, ଘର ସମ୍ପତ୍ତିକୁ ନେଇ ଚିନ୍ତିତ ହୁଅନ୍ତି। ସମ୍ପତ୍ତିକୁ ନେଇ ନିଜ ନିଜ ଭିତରେ ଝଗଡ଼ା କରିଥାନ୍ତି। ଧର୍ମରାଜ ଯୁଧିଷ୍ଠିର ଆଉ ମଧ୍ୟ କହନ୍ତି କି ପ୍ରାଣୀ ସବୁଦିନ ମରିଥାଏ, ନିଜର ପ୍ରିୟଜନ କେବଳ ତାର ସମ୍ପତ୍ତିକୁ ହିଁ ଚାହିଁଥାନ୍ତି। ଏଥିରୁ ବଡ଼ ଆଶ୍ଚର୍ଯ୍ୟ ଦୁନିଆରେ ଆଉ କିଛି ବି ନାହିଁ। ରାମ ନାମ ସତ୍ୟ ହେ, ସତ୍ୟ ବୋଲ ମୁକ୍ତି ହେ। ଏହା ମୃତକକୁ ଶୁଣାଇବା ପାଇଁ କୁହାଯାଏନି, ବରଂ ତାର ଶବଯାତ୍ରା ସମୟରେ ଯାଉଥିବା ପ୍ରିୟ ପରିଜନ, ଆତ୍ମୀୟ, ବନ୍ଧୁ, ସାଙ୍ଗ ସାଥୀ ଓ ରାସ୍ତାରେ ଆସୁଥିବା ଯାଉଥିବା ବାଟୋଇ ଲୋକମାନଙ୍କୁ ବୁଝାଇବା ପାଇଁ କୁହାଯାଏ କି କେବଳ ରାମ ନାମ ହିଁ ଅମର, ଭୌତିକ ଓ ଆଧ୍ୟାତ୍ମିକ ଜୀବନକୁ ସଠିକ୍ ରାସ୍ତା ଦେଖାଇଥାଏ। ବାକି ସବୁ ବ୍ୟର୍ଥ ଅଟେ। ଦିନେ ସବୁ କିଛି ଏଇଠି ଛାଡ଼ିକି ଯିବାକୁ ପଡ଼ିଥାଏ। ସାଥିରେ କେବଳ ଆମେ କରିଥିବା କର୍ମ ହିଁ ଯାଇଥାଏ। ଆତ୍ମାକୁ ସଦ୍ଗତି କେବଳ ରାମ ନାମରୁ ହିଁ ମିଳିଥାଏ। ଆଉ ଏ ପରମ୍ପରା ଆଜିର ନୁହେଁ, ପୌରାଣିକ କାଳରୁ ଚାଲି ଆସୁଛି। ଯେତେବେଳେ ରାମ ନାମକୁ ଜପ କରାଯାଏ, ମୃତକର ଆତ୍ମାକୁ ଶାନ୍ତି ମିଳିଥାଏ। ଏମିତି ବିଶ୍ୱାସ ବି କରାଯାଏ କି ମୃତକର ଅନ୍ତିମ ଯାତ୍ରା ସମୟରେ ରାମ ନାମ ଜପ କଲେ ମୃତକର ଆତ୍ମା ଏ ଜନ୍ମର ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଯାଇଥାଏ ଆଉ ତାକୁ ହିଁ ହରିଙ୍କ ଚରଣରେ ସବୁଦିନ ପାଇଁ ସ୍ଥାନ ମିଳିଥାଏ। ଏ ଗରୁଡ଼ ପୁରାଣର କଥା। ଇଏ ଗରୁଡ଼ ପୁରାଣରେ ଆଲୋଚ୍ୟ କରାଯାଇଛି। ଆଉ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ରାମ ନାମ ଜପ ଦ୍ୱାରା ମଣିଷ ମନରେ ଖରାପ ଚିନ୍ତନ ମଧ୍ୟ ପ୍ରବେଶ କରେ ନାହିଁ, ଯାହାର ପ୍ରଭାବରେ ମଣିଷ ଖରାପ କର୍ମ କରିବା ଛାଡ଼ିଦିଏ ଓ ସତ୍ୟ ପଥର ପଥିକ ହୋଇଯାଇଥାଏ। ଆହୁରି ମଧ୍ୟ ଏହାଦ୍ୱାରା ମୃତକର ପରିବାର ତାକୁ ଭୁଲିବାରେ ସାହାଯ୍ୟ ମିଳିଥାଏ। କୌଣସି ଆତ୍ମୀୟର ମୃତ୍ୟୁ ପରେ ଲୋକମାନେ ନିରାଶ ହୋଇଯାଆନ୍ତି, ଚିତ୍ତ ଅସ୍ଥିର ରହିଥାଏ। ରାମ ନାମ ସତ୍ୟ ଜପ ମନ୍ତ୍ର ଦ୍ୱାରା ମଣିଷ ନିରାଶରୁ ବାହାରି ପାରିଥାଏ, ଚିତ୍ତ ସ୍ଥିର ହୋଇଯାଏ, ଶାନ୍ତି ମିଳିଥାଏ। ହିନ୍ଦୁ ଧର୍ମ ଅନୁସାରେ ରାମ ନାମ ଜପ ଦ୍ୱାରା ଖରାପ କର୍ମରୁ ମଧ୍ୟ ମୁକ୍ତି ମିଳିଥାଏ। ଯଦି ଶିବପୁରାଣ କଥା ଦେଖିବା, ଶିବପୁରାଣ ଅନୁସାରେ ଶଙ୍କର ଭଗବାନ ମଧ୍ୟ ରାମ ନାମ ଜପ କରୁଥିଲେ। ପୌରାଣିକ ମତ ଅନୁଯାୟୀ ରାମାୟଣ ରଚନା କରିଥିବା ମହର୍ଷି ବାଲ୍ମୀକି, ଯିଏକି ପୂର୍ବରୁ ଜଣେ ଦସ୍ୟୁ ଥିଲେ, ଏହି ରାମ ନାମ କୃପାରୁ ରାମାୟଣ ଭଳି ଏକ ମହାନ ଗ୍ରନ୍ଥ ରଚନା କରିପାରିଥିଲେ। ଏହା ବ୍ୟତୀତ ଜାଣି ରଖିବା ଉଚିତ କି ରାମ ଶବ୍ଦ କେବଳ ଏକ ନାମ ନୁହେଁ, ବରଂ ଏହା ଶ୍ରୀହରିଙ୍କ ଚରଣକୁ ଯିବା ପାଇଁ ଏକ ପଥ, ଏକ ରାସ୍ତା ଅଟେ। ଆପଣ ଲକ୍ଷ୍ୟ କରିଥିବେ, ମରା ଶବ୍ଦକୁ ବାରମ୍ବାର ଉଚ୍ଚାରଣ କଲେ ମୁଖରୁ ରାମ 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 ବାହାରି ଆସିଥାଏ। ଯଦି ଆପଣଙ୍କୁ ପ୍ରଭୁ ରାମ ନାମର ଶବ୍ଦର ଶକ୍ତି ବିଶ୍ୱାସ କରୁଛନ୍ତି, ସେ ଶକ୍ତି ଆପଣଙ୍କ ଭିତରେ ଅଛି, ତାହେଲେ ଆଜିଠୁ ମଧ୍ୟ ଆପଣ ରାମ ନାମ ଜପ ଆରମ୍ଭ କରିଦେଇପାରନ୍ତି ଏବଂ ସେଇ ପ୍ରଭୁଙ୍କ ରାସ୍ତାରେ ଜଣେ ପଥିକ ହୋଇପାରନ୍ତି। ଆପଣଙ୍କ ଚିତ୍ତ ସ୍ଥିର ହୋଇଯିବ, ଶାନ୍ତି ହୋଇଯିବ ଏବଂ ଯେଉଁ ଜନ୍ମ ପାଇ ଏ ଦୁନିଆକୁ ଆପଣ ଆସିଛନ୍ତି, ଏ ଜନ୍ମ ମୃତ୍ୟୁର ଚକ୍ରରୁ ଆପଣ ସବୁଦିନ ପାଇଁ ମୁକ୍ତି ପାଇଯିବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସୁଚିନ୍ତିତ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।